ଯଦି ଆପଣମାନଙ୍କୁ ପରିବା ଖାଇବାକୁ ଇଚ୍ଛା ହେଉନଥିବ, ଘରେ ନିଶ୍ଚିନ୍ତ ଟମାଟୋ ପିଆଜ ଥିବ, ଆପଣମାନେ ଏମିତି ବନେଇକିରି ଖାଇବେ। ପଖାଳ ଭାତ ହଉ କି ଗରମ ଭାତ ହଉ, ରୁଟି, ପରଟା, ନହେଲେ ବିଶେଷ କରି ପୁରୀ କରିକିରି ଏମିତି ବନେଇକିରି ଖାଇବେ, ବହୁତ ଟେଷ୍ଟ ଲାଗିବ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ, ଅନେକ ଶୁଭେଚ୍ଛା। ଚାଲନ୍ତୁ, ଆଉ ଡେରି ନକରି ଟମାଟୋ ପିଆଜର ତରକାରୀର ରେସିପି ତିଆରି କରିବା। ଆଜିର ରେସିପି ପାଇଁ ମୁଁ ନେଇଛି ଏଠି ଚାରୋଟି ମିଡିୟମ ସାଇଜର ପିଆଜ। ପିଆଜକୁ ମୁଁ ଭଲକିରି ଚୋପା ଛଡ଼େଇ ଦେଇଛି, ତାକୁ ଆମେ ଧୋଇକିରି କାଟିବା। ଏବେ ପିଆଜକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତାକୁ ଆମେ କାଟିବା। ଆକୁ ଏବେ ଆମେ ଦିଫାଳ କରିକିରି ତାର ଧଳ ଅଂଶଟାକୁ କାଢିଦବା। ଏବେ ଆମେ ଆକୁ ଦୁଇ ଫାଳ କରି କାଟିଦବା। ୟାର ମଝିର ଏ ଧଳା ଅଂଶଟାକୁ ଆମେ କାଟିଦବା। ମୁଁ ୟାର ଧଳା ଅଂଶଟାକୁ କାଢି ଦେଇଛି। ଏବେ ଆମେ ତାକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ତାକୁ ଏମିତି କାଟିବା। ଆପଣଙ୍କ ପାଖରେ ଯଦି ଏମିତି ମିଡିୟମ ସାଇଜର ପିଆଜ ନଥିବ, ଆକୁ ଦୁଇ ଫାଳ କରିବେ, ବେଶୀ କାଟିବେନି। ଚାରୋଟି ଯାକ ପିଆଜକୁ ମୁଁ କାଟି ଦେଇଛି। ୟାକୁ ଗୋଟେ ପ୍ଲେଟକୁ ଆମେ କାଢିଦବା। ମୁଁ ପାଞ୍ଚଟି ମିଡିୟମ ସାଇଜର ଟମାଟୋ ନେଇଛି। ଆପଣ ଚାହିଁଲେ ବଡ ଟମାଟୋ ତିନୋଟି କି ଚାରୋଟି ନେଇପାରିବେ। ଆକୁ ଆମେ ଏଥରକ କାଟିଦବା। ୟାକୁ ମୁଁ କାଟି ଦଉଛି, ଏମିତି ଦୁଇ ଫାଳ କରିଦବା। ତାର ଉପର ଏଇ ଅଂଶଟାକୁ କାଟିଦବା, କାଟିଦବା ଆକୁ ଏମିତି। ଆକୁ ଏମିତି ତିନି ଫାଳ କରିକି, ମିଡିୟମ ସାଇଜ ଟମାଟୋଟା, ସେଥିପାଇଁ ମୁଁ ଏମିତି ତିନି ଫାଳ କରି କାଟିଲି। ଆପଣ ଯଦି ଆଠୁ ଛୋଟ ଟମାଟୋ ନେବେ, ଦୁଇ ଫାଳ କରି କାଟିବେ। ବଡ ଟମାଟୋ ହେଇଥିଲେ ଆକୁ ସେମିତି ଚାରି ପାଞ୍ଚ ଫାଳ କରି କାଟିବେ। ଟମାଟୋ ସବୁ ମୁଁ କାଟି ଦେଇଛି। ଆକୁ ଆମେ ଗୋଟେ ପ୍ଲେଟକୁ ରଖିଦବା। ମୁଁ ଏଠି ପାଞ୍ଚଟି କଞ୍ଚା ଲଙ୍କା ନେଇଛି। ଏମିତି ମଝିରୁ ଆମେ ଦିଖଣ୍ଡ କରିଦବା। ଆପଣଙ୍କ ପାଖରେ ଯଦି ବଡ ଲଙ୍କା ଥିବ, ଆପଣ ବଡ ବଡ ଚାରୋଟି ଲଙ୍କା ନେଇକି ଏମିତି କରିଦେବେ, କାଟିବେ। ଏବେ ମୁଁ ଗ୍ୟାସରେ ଗୋଟେ ପ୍ୟାନ ବସେଇ ଦେଇଛି। ପ୍ୟାନ ଆମର ଗରମ ହେଇଗଲାଣି। କିଛି ନଉଛି ସୋରିଷ ତେଲ। ସୋରିଷ ତେଲ ଆମେ ଏଥିରେ ପକେଇଦବା। ତେଲ ହେଇ ଆସିଲାଣି। ଆମେ ସେଥିରେ ପକେଇଦବା କାଟିକିରି ରଖିଥିବା ପିଆଜକୁ ଆମେ ସେଥିରେ ପକେଇବା। ଆମେ ଗ୍ୟାସର ଫ୍ଲେମକୁ ହାଇରେ ରଖି ଆମେ ପିଆଜକୁ ଏମିତି ଭାଜିବା। ପିଆଜ ଗୋଟେ ମିନିଟ ଏମିତି ଭାଜି ସାରିଲା ପରେ, ପିଆଜର କଲର ଟିକେ ଚେଞ୍ଜ ହେଲା ପରେ ଆମେ ସେଥିରେ ଟମାଟୋ ପକେଇବା। ଟମାଟୋ ପକେଇବା। ଟମାଟୋ ପିଆଜ ଏମିତି ଭାଜିଲେ, ସୋରିଷ ତେଲ ପକେଇକିରି ଭାଜିଲେ ଆମର ବହୁତ ତରକାରୀଟା ଟେଷ୍ଟ ଲାଗେ। ଆମେ ଗ୍ୟାସକୁ ହାଇ ଫ୍ଲେମରେ ରଖି ଆକୁ 2 ମିନିଟ ଏମିତି ଭାଜିବା। ଅଧିକ ଭାଜିଲେ ସେ ନରମ ହେଇଯିବ, ଟମାଟୋ ପିଆଜ ପୁରା ମିଶିଯିବ। ସେଥିପାଇଁ ଆକୁ ହାଲକା ଭାଜିବା ହାଇରେ ଦେଇକିରି। ପିଆଜ ଟମାଟୋ ଆମର ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ପିଆଜ ଟମାଟୋକୁ ଆପଣମାନେ ଏମିତି ଭାଜିବେ। ବେଶୀ ଭାଜିଲେ ସେ ପିଆଜ ଟମାଟୋ ପୁରା ମିଶିଯିବ, ପୁରା ନରମ ହେଇଯିବ। ଯେହେତୁ ଆମେ ପିଆଜ ଟମାଟୋ ତରକାରୀ କରିବା, ସେଥିପାଇଁ ତାକୁ ଏମିତି ଭାଜିବା। ମୁଁ ଅଳ୍ପ ଟମାଟୋ ପିଆଜ ପ୍ଲେଟକୁ କାଢିକିରି ଆଉ ଅଳ୍ପ ପ୍ୟାନରେ ରଖୁଛି। ଏଇ ସେମ୍ ପ୍ୟାନରେ ଯୋଉ ଅଧା ପ୍ଲେଟରେ କାଢି ଦେଇଛି, ଆଉ ଅଧା ଟମାଟୋ ପିଆଜ ଅଛି, ମୁଁ ତା ଦେହରେ ଦୁଇଟି ତେଜପତ୍ର ପକେଇ ଦଉଛି। ହାଫ ଇଞ୍ଚର ଅଦାକୁ ମୁଁ ଏମିତି କାଟିକି ତା ଦେହରେ ପକେଇଛି। ରସୁଣ ତିନିଟା ଚୋପା ଛଡେଇକି ତା ଦେହରେ ପକଉଛି। ଗୋଟେ ଚାମଚ ଜିରା ତା ଦେହରେ ପକେଇ ଦଉଛି। ଆମେ ୟାକୁ ସବୁ ମିଶେଇକିରି ଏକାଠି ଭାଜିଦେବା। ତେଜପତ୍ର, ଜିରା, ଅଦା, ରସୁଣ, ପିଆଜ, ଟମାଟୋ ଆର ଟିକେ କଲର ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଗୋଟେ ମିନିଟ ଏମିତି ଭାଜିବା। ଏବେ ଆମର ଏସବୁ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇ ଆକୁ ଥଣ୍ଡା ହବା ପାଇଁ ରଖୁଛି।
ଗୋଟେ ମିକ୍ସିଂ ଜାର ମୁଁ ନେଇଛି। ଏ ମିକ୍ସିଂ ଜାରରେ ଏସବୁକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦବା। ମୁଁ ସେସବୁକୁ ମିକ୍ସିଂ କରିଦେଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେଇ ସେମ୍ କରେଇରେ ଆମର ଯୋଉ ଟମାଟୋ ପିଆଜ ଭାଜିଥିଲି, ତା ଦେହରେ ତେଲ ଅଛି। ତା ଦେହରେ ମୁଁ ଗୋଟେ ଚାମଚ ଜିରା ପକଉଛି, ଗୋଟେ ଚାମଚ ହେଙ୍ଗୁ। ଆକୁ ଆମେ ଟିକେ ଭଲକିରି ଭାଜିଦବା। ଜିରା ଆମର ଫୁଟିଗଲାଣି, ହେଙ୍ଗୁ ବି ହେଇଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକେଇ ଦଉଛି। ମସଲା ଆମର ତଳେ ନ ଲଗେଇବା ପାଇଁ ମୁଁ ସେଇ ଗ୍ରାଇଣ୍ଡର ଜାର ଧୋଇକିରି ପାଣି ଦେଇ ଦଉଛି ଅଧ ଚାମଚେ। ତାକୁ ଭଲକିରି ଆମେ କଷିବା, 2-3 ମିନିଟ କଷିବା। ମସଲାରୁ ତେଲ ବାହାରିଲା ଯାଏ ଆମେ ଏମିତି କଷିବା। ହାଫ ଚାମଚ ହଳଦୀ ପକଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ କରିବା। ଗୋଟେ ଚାମଚ କାଶ୍ମୀରୀ ଚିଲି, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର। ଏସବୁକୁ ଆମେ ଭଲକିରି ମସଲାରେ ମିଶେଇ ଦବା। ଗୁଣ୍ଡ ମସଲାକୁ ମିଶେଇ ଦେଇକିରି 2-3 ମିନିଟ ଆମେ ଏମିତି କଷିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି କଷୁଥବା। ଏଇଠି ଦେଖନ୍ତୁ, ମୁଁ କାଟିକିରି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ପକେଇ ଦଉଛି। ମସଲା ଆମର ପ୍ରାୟ କଷି ହେଇ ଆସିଲାଣି। ମସଲାରୁ ବି ଆସ୍ତେ ଆସ୍ତେ ତେଲ ବାହାରି ଆସିଲାଣି। ଆମେ ଭାଜିକି ରଖିଥିବା ଟମାଟୋ ପିଆଜକୁ ତା ଦେହରେ ପକେଇ ଦଉଛି। ତାକୁ ଭଲକିରି ମସଲା ସାଙ୍ଗରେ ମିଶେଇ ଦବା। ଆକୁ ଆମେ ବେଶୀ ସମୟ କଷିବାନି, 2 ମିନିଟ ଆକୁ ଆମେ କଭର କରିକିରି ଟିକିଏ ଆଉ କଷି ହବାକୁ ଛାଡିବା। ଆମେ ଘୋଡ଼ଣୀ କାଢିକିରି ଦେଖିବା। ପିଆଜ ଟମାଟୋ ତରକାରୀ ର କଞ୍ଚା ବାସ୍ନା ପୁରା ପଳେଇଲାଣି। ପିଆଜର କଞ୍ଚା ବାସ୍ନା ଆଉ ଆସୁନି। ଏବେ ଆମେ ତାକୁ ପକେଇଦବା, ଧନିଆ ପତ୍ର ପକେଇଦବା। ଧନିଆ ପତ୍ର ପକେଇ ଦେଇ ଗ୍ୟାସର ଫ୍ଲେମକୁ ଅଫ୍ କରିଦବା। ଗୋଟେ ମିନିଟ ତାକୁ ଘୋଡେଇ ଦବା। ଧନିଆ ପତ୍ରର ସ୍ମେଲଟା ଆସିବା ପାଇଁ ଗୋଟେ ମିନିଟ ଘୋଡେଇ ଦବା। ଏବେ ଆମେ ତାକୁ ଧନିଆ ପତ୍ରକୁ ଭଲକିରି ମିକ୍ସ କରିଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ପିଆଜ ଟମାଟୋ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆପଣମାନେ ପିଆଜକୁ ଟମାଟୋକୁ ଏମିତି ବନେଇକିରି ଖାଇବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଭିଡିଓଟି, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।